Skill, passion and money. ତମ ଯଦି ଫାଇନାଲ କାମ ହଉଛି ତମେ ପଇସା ରୋଜଗାର କରିବ, ତେବେ ତମେ ଦିଟା ଜିନିଷକୁ ଫୋକସ କରିବ। ଗୋଟେ ହେଲା ସ୍କିଲ୍ ଆଉ ଗୋଟେ ହେଲା ପ୍ୟାସନ। ତମେ ଯଦି ଚାହୁଁଛ ତମର ଯୋଉଥିରେ ସ୍କିଲ୍, ତମେ ସେଇଟାରେ ପଇସା ରୋଜଗାର କର, କିମ୍ବା ତମର ଯୋଉଟା ପ୍ୟାସନ, ତମେ ସେଇଟାରେ କ୍ୟାରିୟର କର। ଅଲଗା କିଛି ବାଟ ହିଁ ନାହିଁ। ଆଉ ଅଲଗା ଯୋଉ ବାଟ ଅଛି, ସେ ବାଟ ତମେ ବୟସ ତାନ୍ତ ବୁଢା ହେଇଯିବ। ତମ ପ୍ୟାସନ ଗୋଟେ, ତମକୁ କୁହାହବ ତମେ କାମ କର ଆଉ ଗୋଟେ, କଣ କରିବ ତମେ? ତମକୁ ଇରିଟେଟ୍ ଲାଗିବ, ବୋରିଂ ଲାଗିବ, ତମ ମନ ଲାଗିବ ନାହିଁ। ତମେ ଚିନ୍ତା କରିବ କେମିତି ମୁଁ ଛାଡି ପଳେଇବି ସେଠୁ। ତମ ବୟସ ତାନ୍ତ ବୁଢା ହେଇଯିବ। ଏବେ କଥା ହଉଛି ତମର ସ୍କିଲ୍ କୋଉଥିରେ? କେବେ ଛୋଟବେଳେ ସାଇକେଲ ଚଲେଇଛ ନା? ସମସ୍ତେ ଚଲେଇଥିବ। ସାଇକେଲ ଚଲେଇଲେ କେମିତି ଲାଗେ? ଭୟ ଲାଗେ, ପଡିଯିବାର ଭୟ। ହ୍ୟାଣ୍ଡେଲକୁ ଆମେ କେମିତି ଧରନ୍ତି? ପୁରା ମୁଠେଇ ଧରିଥିବ ହ୍ୟାଣ୍ଡେଲକୁ, ହଁ ନା? ଏବେ ହ୍ୟାଣ୍ଡେଲକୁ ମୁଠେଇ ଧରୁଛ କାହିଁକି? କଣ ହେଲା? ସେତେବେଳେ ତ ମୁଠେଇ ଧରିଥିଲ, ଏବେ କାହିଁ ମୁଠେଇ ଧରୁନା? ତମେ ଏକ୍ସପର୍ଟ ହେଇଗଲ, ଏଇଆ ତ। କୌଣସି ସ୍କିଲରେ ଯେତେବେଳେ ଏକ୍ସପର୍ଟ ଜଣେ ଲୋକ ହେଇଯିବ, ସେ ନିର୍ଭୟ ହେଇଯିବ। କୌଣସି ସ୍କିଲରେ ତମେ ସିଲେଇ କରିବା ପାଇଁ ଚାହୁଁଛ, ସିଲେଇରେ ଏକ୍ସପର୍ଟ ହେଇଯା। ଆଉ ଯେତେବେଳେ ଏକ୍ସପର୍ଟ ହେଇଯିବ, ସେତେବେଳେ ତମେ ଏକ୍ସପେରିମେଣ୍ଟ କରିବା ଆରମ୍ଭ କରିବ। ବୁଝିହେଲା? ଏକ୍ସପେରିମେଣ୍ଟ ସେତେବେଳେ ଲୋକ କରିବ ଯେତେବେଳେ ସେ ସର୍ଟନ ଫିଲ୍ଡରେ ଏକ୍ସପର୍ଟ ହେଇଯିବ। ଏବେ ଯେତେବେଳେ ସାଇକେଲ ଚଲେଇବା ତମେ ଏକ୍ସପର୍ଟ ହେଇଗଲ, ଏବେ ତମେ କଣ କରୁଛ? ଦିଆ ଧରି ଚଲଉଛ? ଗୋଟେ ଧରି ଚଲେଇ ନା? ଚଲେଇଛ ନା ନାଇଁ? ସେଟା ହେଲା ଏକ୍ସପେରିମେଣ୍ଟ। ଗୋଡ ଉପରୁ ଟେକି ଚଲେଇ ନା? ଦିଆ ଛାଡି ଚଲେଇ ନା? ହଁ, ଇଏ ହେଲା ଏକ୍ସପେରିମେଣ୍ଟ। ଆଉ ପ୍ରଥମ ଦିନ ତମେ ଏକ୍ସପେରିମେଣ୍ଟ କରିପାରିନଥାନ୍ତ, କାରଣ ତମେ ଏକ୍ସପର୍ଟ ହେଇନଥିଲ। ଯେତେବେଳେ କୌଣସି ସବଜେକ୍ଟରେ ତମେ ଏକ୍ସପର୍ଟ ହେଇଯିବ, ତାପରେ ତମେ କଣ କରିବ? ଏକ୍ସପେରିମେଣ୍ଟ କରିବା ଆରମ୍ଭ କରିବ। ଆଉ ଯିଏ ଏକ୍ସପେରିମେଣ୍ଟ କରିବା ଆରମ୍ଭ କରିବ, ସେ ସକ୍ସେସ ପାଇଯିବ, କାରଣ ସେ ନୂଆ ନୂଆ ଇନୋଭେସନ ତା ଭିତରେ କରିବା ଆରମ୍ଭ କରିବ, ନୂଆ ନୂଆ ପୁଟ୍ କରିବ ତା ଦେହରେ। ଆଉ କଣ ହେଇପାରେ, ଆଉ କଣ ହେଇପାରେ, ଆଉ କଣ ହେଇପାରେ, ନୂଆ ନୂଆ ଡିଜାଇନ ଦେଖିବ। ଆଉ ଡିଜାଇନ କୋଉଠୁ ଆସେ ଜାଣିଛ? ଏଇ ଯୋଉ ବିଲ୍ଡିଂ ହେଇଛି, ଏ ବିଲ୍ଡିଂ ଆଗେ ହେଲା ନା ବିଲ୍ଡିଂ ର ପରିକଳ୍ପନା ଆଗେ ହେଲା? ପରିକଳ୍ପନା କୋଉଠି ହେଲା? କାଗଜ କଲମରେ ହେଲା ନା ମନରେ ହେଲା? ଏଇଠି କଣ ଥାଏ? ଏଇଠି ଭିଜନ ଥାଏ, ଏଇଠି ସ୍ୱପ୍ନ ଥାଏ, ଆଉ ସେଇଠି ସ୍କେଚ ବି ଥାଏ। ଯିଏ ଘର କଲା, ସେ ପ୍ରଥମେ ଚିନ୍ତା କଲା ମୁଁ ଏଇଆ କରିବି, ଏତିକି ଫୁଟ ଏତିକି ଫୁଟ ଘର କରିବି। ତା ମୁଣ୍ଡରେ ଆର ସ୍କେଚ ଆସିଗଲା ଏକଦମ। ତାକୁ ସେ କାଗଜରେ ଉତାରିଲା, ତାପରେ ଏଠି ଘର କଲା। ତ ତମେ ଯୋଉ ବିଷୟରେ ଏକ୍ସପେରିମେଣ୍ଟ କରିବ, ତମେ ଆଖି ବୁଜି ଚିନ୍ତା କରିବ, ତମ ଭିଜୁଆଲ ତମ ବ୍ରେନରେ ଚାଲିବ। କେବେ ଚିନ୍ତା କରିଛ? ଆଖି ବୁଜି ଚିନ୍ତା କରିଛ? ଆଟଲିଷ୍ଟ ଦିନକୁ 15-20 ମିନିଟ୍ ଆଖି ବୁଜି ତମ ବିଷୟରେ ବି ଚିନ୍ତା କର। ଭିଜୁଆଲ ଆସିଯିବ ଯେ ତମେ କଣ ହେବାକୁ ଚାହୁଁଛ, କଣ କଣ ରାସ୍ତା ଅଛି, ତମକୁ ଲ୍ୟାଣ୍ଡ କରିବ ଧୀରେ ଧୀରେ। ଆକୁ ଲୋକ ଅଲଗା ଅର୍ଥରେ ନେଇପାରେ, କିନ୍ତୁ ଏ ହେଉଛି ସତ କଥା। କାରଣ ଇଏ ଯୋଉ ଏକ୍ଜାମ୍ପଲ ଦେଲି, ଘର କରିବା, ଭିଜୁଆଲ ତା ବ୍ରେନକୁ ପ୍ରଥମେ ଆସିଥିଲା, ତାପରେ କାଗଜକୁ ଆସିଲା, ତାପରେ ଫିଜିକାଲ ଆସିଲା। ତେଣୁ ତମେ ଏକ୍ସପେରିମେଣ୍ଟ କରିବା ଆରମ୍ଭ କରିବ ଯେତେବେଳେ ତମେ ଭିଜୁଆଲାଇଜ କରିପାରିବ ଯେ ଆ ପରେ ମୁଁ ଏଇଆ କରିବି। ସିଲେଇ ମେସିନ ଚଲେଇବା ପୂର୍ବରୁ ତମ ବ୍ରେନ ଆସୁଥିବ ଯେ ମୁଁ ସୂତାଟା ଏଇ ବାଟ ନେବି। ତମେ ଗାର କାଟି ସୂତା ଇଏ କରିନା, ଯଦି ବି ଗାର କାଟିଥିବ ତାପରେ ଭିଜୁଆଲ କରିଥିବ। ଭିଜୁଆଲ ତମେ କଟିଂଟା ଏମିତି କରିବି, ତାପରେ କଟିଂ କରିଥିବ। ଭିଜୁଆଲ ତମ ବ୍ରେନରେ ପ୍ରଥମେ ଆସିଛି, ତାପରେ କାଗଜ କଲମରେ ଆସିଲା, ତାପରେ ତମେ ସିଲେଇ ଚଲେଇଲ। ଇଏ ନା ତମେ ତ ଗୋଟେ ସାର୍ କହିବେ ତମେ ଗୋଟେ ଚିତ୍ର ଆଙ୍କ, କଣ କରିବ? ଆଗେ ଭିଜୁଆଲ ନବ, ଗୋଟେ ପାହାଡ ହେଇଥିବ, ଗଛଟେ ଥିବ, ସୂର୍ଯ୍ୟ ବୁଡୁଥିବେ, ପୋଖରୀଟେ ଥିବ ବା ଝରଣା ଥିବ, ହରିଣ ଥିବ। ତମେ ଆଗେ ଭିଜୁଆଲ କରିଦେଲ, ହଁ ନା? ଯୋଉଟାକୁ ଭିଜୁଆଲ ପ୍ରଥମେ କଲ, ତାପରେ କଣ କଲ? ଆଙ୍କିଲ ନା? ସାର୍ ଯେମିତି କହିବେ ଚିତ୍ର ଆଙ୍କ, ତମେ ଧଡ଼ ପେନସିଲରେ ଆଙ୍କି ପକେଇଲ? ଆଙ୍କିଛ କି? ତ ପ୍ରଥମ କଣ ହଉଛି? ଭିଜୁଆଲ ଆଣିବା ଦରକାର ଯେ ମୁଁ କଣ ହେବି, ତାପରେ ତମେ ହବ। ଏବେ ତମର ଯୋଉ ସ୍କିଲ୍ ଅଛି, ତମେ ସେ ସ୍କିଲ୍ କି ବଢେଇବ। ଯୋଉ ଫିଲ୍ଡରେ ତମର ସ୍କିଲ୍ ଅଛି, ଏକ୍ସପର୍ଟ ହବ। ଏକ୍ସପର୍ଟ ଯେତେ ପର୍ଯ୍ୟନ୍ତ ଏକ୍ସପର୍ଟ ନ ହେଇଛ, ସେତେ ପର୍ଯ୍ୟନ୍ତ ତମେ ଏକ୍ସପେରିମେଣ୍ଟ କରିପାରିବନି କି ତମେ ସେତେବେଳେ ସେ ଲାଇନକି ଯାଇପାରିବନି। ଗୋଟିଏ ବାଟ। ଦ୍ୱିତୀୟ ବାଟ ହଉଛି ପ୍ୟାସନ। ମୋର ଆଗ୍ରହ ଅଛି ଆଉ ମୁଁ ସେ ଆଗ୍ରହଟାକୁ ସ୍କିଲରେ କନଭର୍ଟ କରିବି। ତମ ସ୍କିଲ୍ କି ପ୍ୟାସନରେ କନଭର୍ଟ କର କିମ୍ବା ପ୍ୟାସନକୁ ସ୍କିଲରେ କନଭର୍ଟ କର, ଦ୍ୱିତୀୟ ବାଟ କିଛି ବି ନାହିଁ। ତମ ପାଖରେ ଯୋଉ ଛୋଟ ସ୍କିଲ୍ ଅଛି, ତମେ ତାକୁ ଭଲ ପା, ପ୍ରଥମ ଜିନିଷ। ବା ତମକୁ ଯୋଉଟା କରିବା ପାଇଁ ଭଲ ଲାଗୁଛି, ଆଗ୍ରହ ଅଛି, ସେଇଟାକୁ ତମେ ସ୍କିଲରେ କନଭର୍ଟ କର ଆଉ ସେଇଟାକୁ ବଢା। ତାପରେ ତମେ କିଛି ହେଇପାରିବ, ନହେଲେ ହେଇପାରିବନି। ଆଉ ତା ଦେହରେ ଆଜିର ଡେଟ୍ରେ ପଇସା ରୋଜଗାର କରିବା ଭାରି ସହଜ ସବୁଥିରେ। ଏବେ ହେଲା ତମେ ମାନେ କଣ କରିପାରିବ? ଷ୍ଟୁଡେଣ୍ଟ ଲାଇଫରେ ବି ପଇସା ରୋଜଗାର ହେଇପାରିବ। କଣ୍ଟେଣ୍ଟ କ୍ରିଏଟର ଫାର୍ଷ୍ଟ ଜିନିଷ। ତମେ କିଛି ବି କଣ୍ଟେଣ୍ଟ କ୍ରିଏଟ କରିପାରିବ। କଣ୍ଟେଣ୍ଟ ବୁଝିପାରୁଛ ତ? ତମେ ଆର୍ଟିକଲ ଲେଖିପାରିବ, ଷ୍ଟୋରି ଲେଖିପାରିବ, କବିତା ଲେଖିପାରିବ, ଭିଡ଼ିଓ କରିପାରିବ, ଛୋଟ ଛୋଟ ରିଲ୍ସ କରିପାରିବ। ହଁ ନା ନା? କୌଣସି ଟପିକ ଉପରେ, ରୋଷେଇ ଉପରେ କଣ୍ଟେଣ୍ଟ କରିପାରିବ, ଟ୍ରାଭେଲ ଉପରେ କଣ୍ଟେଣ୍ଟ କରିପାରିବ। ତମେ ସ୍କୁଲରେ ବସ, ତା ଭିତରେ ତମେ ଏକ୍ସପିରିଏନ୍ସ ଉପରେ କଣ୍ଟେଣ୍ଟ କରିପାରିବ। ଯାହା ବି କଣ୍ଟେଣ୍ଟ କରିବ, ସେ କଣ୍ଟେଣ୍ଟକୁ କିଏ ଦେଖିବ, କିଏ ନ ଦେଖିବ, ତାକୁ ଭୁଲିଯା। ତମ କାମ ହେଲା ସେ କଣ୍ଟେଣ୍ଟକୁ ବିଭିନ୍ନ ମିଡିଆରେ ଛାଡ଼ିବ। ବ୍ଲଗିଂରେ କରିପାର, ବ୍ଲଗର ପେଜରେ, ଆର୍ଟିକଲରେ, ବିଭିନ୍ନ ମାଗାଜିନରେ ଦେଇପାର, କିମ୍ବା ୟୁଟ୍ୟୁବ କରିପାର, ଇନଷ୍ଟାଗ୍ରାମ କରିପାର, ଫେସବୁକ୍ କରିପାର। ଯୋଉଥିରେ ଯାହାର ସେ ଟପିକ ଦେଖିବାର ଇଚ୍ଛା, ସେ ଦେଖିବ। ତମେ ଭାବିବ ନା ଯେ 5 କୋଟି ଲୋକ ମୋ କଣ୍ଟେଣ୍ଟ ଦେଖିବେ। 500 ଲୋକ ଦେଖିପାରନ୍ତି, ଦେଖନ୍ତୁ। ଯାହାକୁ ଭଲ ଲାଗିବ ସେ ଦେଖିବ। ସେ 500 5000 ହବ, 5 ଲକ୍ଷ ହବ। ଆଉ ସେଇଟା ତମେ ରିଟର୍ନ କରିବ, ପଇସା ଦେବାରେ ରିଟର୍ନ କରିବ। କ୍ଲିୟର ହବ? ଆଉ ଆ ଦେହରେ ତମେ କାମ ପାଇଯିବ। କୋଉଠୁ କାମ ପାଇବ, ଆ ଭିତରେ ମୁଁ ଧୀରେ ଧୀରେ କହିବି କୋଉଠୁ ତମେ କାମ ପାଇବ। ତାପରେ ହେଲା ଆଫିଲେଟ ମାର୍କେଟିଂ। ଆଫିଲେଟ ହଉଛି କୌଣସି ସଂସ୍ଥାର କିଛି ଜିନିଷ ଅଛି, ମତେ ତାକୁ ବିକିବାର ଅଛି। ଗୋଟିଏ ବାଟ, ଆମାଜନ କିଛି ଜିନିଷ କିଣିଛ? ଆମାଜନ, ଫ୍ଲିପକାର୍ଟ, ମିଶୋ, ମିନ୍ତ୍ରା ଶୁଣିଛ ନା ନା? ଜିନିଷ ବି କିଣିଥିବ। ଜିନିଷ କିଣିଲା ପରେ କିଛି ପଇସା ମିଳେ ଆମକୁ? କେବେ ଚିନ୍ତା କରିଛ ଯେ ଜିନିଷ କିଣି ସାରିଲା ପରେ ମତେ କ୍ୟାସବ୍ୟାକ୍ ମିଳିବ? ଆମାଜନ, ଫ୍ଲିପକାର୍ଟର ଗୋଟେ ଆଫିଲେଟ ଲିଙ୍କ ଅଛି। ତମେ ଜଷ୍ଟ ରେଜିଷ୍ଟ୍ରେସନ କରିବ, ଇମେଲ ଆଇଡି, ମୋବାଇଲ ନମ୍ବର ଦେଇ ରେଜିଷ୍ଟ୍ରେସନ କରିବ, ତମର ଆଇଡେଣ୍ଟିଟି ପ୍ରୁଫ ଗୋଟେ କଣ ମାଗିବ। ତମେ ଯେକୌଣସି ପ୍ରଡକ୍ଟର ଆଫିଲେଟ ଲିଙ୍କ ଜେନେରେଟ କରି ତମେ ତାକୁ ଷ୍ଟାଟସ ରଖ, ବିଭିନ୍ନ ଗ୍ରୁପରେ ଛାଡ଼, ସୋସିଆଲ ମିଡିଆରେ ଅପଲୋଡ କର। ସେ ଲିଙ୍କ କ୍ଲିକ୍ କରି ଯିଏ ଯାହା କିଣିବ, ତମକୁ 7%ରୁ 15%, 20%, 50% ପର୍ଯ୍ୟନ୍ତ କମିଶନ ଅଛି। ବିଭିନ୍ନ କମ୍ପାନୀ ପ୍ରୋଭାଇଡ କରୁଛି। କିଛି କରିବାର ନାହିଁ। ପ୍ରଡକ୍ସନ ସିଏ କରିଛି, ଡେଲିଭର ସିଏ ଦେବ, ସବୁ ସିଏ କରିବ। ତମେ ତାର କଣ କରିବ? ତାର ଗୋଟେ ଆଫିଲେଟ ଲିଙ୍କ ଜେନେରେଟ କରି ତମେ କେବଳ ଗ୍ରୁପରେ ଛାଡ଼ିବ। ଆଉ ଏଥିରେ ଭଲ ପଇସା ରୋଜଗାର ହଉଛି। ତମକୁ କିଛି କରିବାର ନାହିଁ। ସମୟ ଯେତେବେଳେ ଚାହୁଁଛ, ମୋବାଇଲରେ ଡାଟା ଦେଖୁଛ, ବିଭିନ୍ନ ଜିନିଷ ଦେଖୁଛ, ସେଇ ସମୟରେ ପୋଷ୍ଟ କରିଦବ। ଦିନକୁ 20ଟା ଲେଖା ପୋଷ୍ଟ କର, କଣ ଅସୁବିଧା ଅଛି? ପଇସା ତ ଖର୍ଚ୍ଚ ହଉନି। 20ଟାରୁ 5ଟାର ଅର୍ଡର ଆସିବ, 5ଟାର ଭଲ ପଇସା ମିଳିଯିବ। ସେମିତି ଗୋଟେ ଆପ୍ ଅଛି ୟର୍ନ କରୋ। ସେଥିରେ ପାଖାପାଖି 60ରୁ ଉର୍ଦ୍ଧ୍ୱ କମ୍ପାନୀ ଲିଷ୍ଟେଡ। ଏତେ କୁଆଡେ ଯିବା ଦରକାର ନାହିଁ। Amazon, Flipkart, Meesho, Myntra, AJIO, state bank of India, Tata steel, ମାନେ ଗୁଡାଏ ଅର୍ଗାନାଇଜେସନ ଅଛି ଯୋଉଥିରେ ସେଥିରେ ଲିଷ୍ଟିଂ ଅଛି। ତମେ ସେଥିରେ ଯାହାର ପ୍ରଡକ୍ଟ ଭଲ ଲାଗିବ, ତାକୁ ତମେ ସେୟାର କରିପାରିବ। ଆଉ ସେଥିରେ ଭଲ କମିଶନ। ଆଫିଲିଏଟ୍ ମାର୍କେଟିଂ କିଛି କରିବାର ନାହିଁ। ଆଉ ତ ଏଇଗୁଡ଼ା ତମେ କଣ କରିପାରିବ? ତମେ ୟୁଟ୍ୟୁବରୁ ସର୍ଚ୍ଚ କରିପାରିବ। ତାପରେ ଫ୍ରିଲାନ୍ସିଂ, କ୍ୟାରିୟର କରିବା ପାଇଁ ବଢିଆ ବାଟ। ଫ୍ରିଲାନ୍ସିଂ ହଉଛି ତମ ଭିତରେ ଗୋଟେ ସ୍କିଲ୍ ଅଛି, ତମେ ଭଲ ଭଏସ ଓଭର ଦେଇପାର, ଭଲ ଗୀତ ଗାଇପାର, ଭଲ ଲୋଗୋ ଡିଜାଇନ କରିପାର, ଭଲ ଚିତ୍ର ଆଙ୍କିପାର। ତମ ଭିତରେ ସ୍କିଲ୍ ଯାହା ଅଛି, ଭଲ ଫଟୋସପ୍ କାମ ଜାଣିଛ, ଭଲ ଡିଟିପି ଜାଣିଛ। ଫ୍ରିଲାନ୍ସିଂର ବିଭିନ୍ନ ସାଇଟ୍ରେ ତମେ ଯାଇ କଣ କରିବ? ତମର ପ୍ରୋଫାଇଲ କ୍ରିଏଟ କରିବ। ତମେ କହିବ, ଏଇ କାମ ଜାଣିଛି, ଏ କାମ ପାଇଁ ମୁଁ ଏତେ ପଇସା ନେବି। ତମ ଅଫର ମିଳିଯିବ। ବା ବିଭିନ୍ନ ସୋସିଆଲ ମିଡିଆ ତମେ ପୋଷ୍ଟ କର ଯେ ଏ କାମ ମୁଁ ଜାଣିଛି, ତମ କାମ ମିଳିଯିବ। ଘରେ ବସି କାମ କଲ, ତାଙ୍କୁ ଦେଇଦବ, କାମ ଦେଇଦବ, ତମ ବାଇ ବ୍ୟାକରେ ପଇସା ପାଇଗଲ। ତାପରେ ହେଲା ଗ୍ରାଫିକ ଡିଜାଇନିଂ।
ତମେ ଗ୍ରାଫିକ ଡିଜାଇନ କରିପାରିବ, ଫଟୋଗ୍ରାଫି କରିପାରିବ। ଫଟୋଗ୍ରାଫିରେ ବଢିଆ ପଇସା। ତମ ପାଖରେ ଯୋଉ ମୋବାଇଲ ଅଛି, ସେ ମୋବାଇଲ ତମେ ଯେକୌଣସି ଫଟୋ ଉଠଉଛ, ସେ ଫଟୋକୁ ବିକ୍ରି ହେଇପାରିବ। ଜାଣିଛ, ସଟରଷ୍ଟକ୍ ବୋଲି ଗୋଟେ ଆପ୍ ମାନେ ୱେବସାଇଟ୍ ଅଛି, ଆଲାମି ଅଛି, ଫୋପ ବୋଲି ଗୋଟେ ଆପ୍ ଅଛି। ସେଥିରେ ତମେ ଫଟୋ ଅପଲୋଡ କରିବ। ପ୍ରତ୍ୟେକ ଫଟୋ ବିକ୍ରି ହେଲେ $2ରୁ $5 ତମେ ପାଇବ ପଇସା। 2ରୁ $5। $2 ହେଲା ମାନେ ପାଖାପାଖି 200 ଟଙ୍କା, $5 ହେଲା ପାଖାପାଖି 500 ଟଙ୍କା। ତମେ କ'ଣ କରୁଛ? ଖାଲି ଫଟୋ ଉଠେଇଛ। ତମେ ପାହାଡ଼, ଜଙ୍ଗଲ, ଭଲ ଫଟୋ, ଫୁଲ ଫଳ ଯାହା ଦେଖୁଛ, ସ୍କୁଲ ହତା ତମେ ଦେଖି ଦେଖି ଅପଲୋଡ କରିଦିଅ। ଯାହାର ସେ ଫଟୋ ଦରକାର ଡାଉନଲୋଡ କରି ତମେ ପଇସା ଦେବ। ଆଉ ହେଇପାରିବ। ଆଉ ଗୋଟେ ଭଲ କାମ ହେଲା ପିଡିଏଫ ସେଲ୍। ପିଡିଏଫ ମାନେ ପିଡିଏଫ ତମ ମୋବାଇଲରେ ସବୁ ପିଡିଏଫ ଆସୁଛି ନା ନାଇଁ? ପିଡିଏଫ ରେ ଗୁଡେ କଣ୍ଟେଣ୍ଟ ଯୋଉଟା ବିକ୍ରି ହଉଛି, ବିକ୍ରି ହଉଛି। ମୁଁ ଯୋଉଟା କହୁଛି, ମୁଁ ନିଜେ ଏକ୍ସପେରିମେଣ୍ଟ କରିଛି, ସେତେ ରୋଜଗାର କରିଛି, ତାପରେ ତମକୁ କହୁଛି। ମୁଁ ଏମିତି କଥା କହୁନି। ମୋର ମଧ୍ୟ ୱେବସାଇଟ୍ ଅଛି ଯୋଉଥିରେ ପିଡିଏଫ ଖାଲି ସେଲ୍ ହୁଏ, କିଛି ସେଲ୍ ନାହିଁ, କେବଳ ପିଡିଏଫ ସେଲ୍। ଲୋକ ସାରା ଡାଉନଲୋଡ କରେ, ମତେ ପଇସା ନଦେଲା ପରେ ଡାଉନଲୋଡ କରିପାରିବନି ମୋ ଯୋଉ ପିଡିଏଫ। ଆମ କଣ୍ଟେଣ୍ଟ ସେଇଭଳିଆ ଯେ କଣ୍ଟେଣ୍ଟ କୋଉଠି ଆଭେଲେବୁଲ ନାହିଁ, ମାର୍କେଟରେ ବି ଆଭେଲେବୁଲ ନାହିଁ। ତେଣୁ ସେ ମୋରି ୱେବସାଇଟ୍ କିଣିବାକୁ ବାଧ୍ୟ। ଆଉ ଯେତେ ପର୍ଯ୍ୟନ୍ତ ସେ ନ କିଣିଛି, ସେତେ ପର୍ଯ୍ୟନ୍ତ ସେ ପିଡିଏଫ ଖୋଲି ପଢିପାରିବନି। ଡାଉନଲୋଡ କଲା, ପଇସା ଦେଲା, ଡାଉନଲୋଡ କଲା, ତାର ପଢିବ। ତମର ଯେକୌଣସି ବିଷୟରେ ନଲେଜ, ତମେ ଭଲ କବିତା ଲେଖୁଛ, ପିଡିଏଫ କରି ସେଲ୍ କର। ଭଲ ଆର୍ଟିକଲ ଲେଖିପାରୁଛ, ପିଡିଏଫ କରି ସେଲ୍ କର। ଭଲ ଡିଜାଇନ କରୁଛ, ପିଡିଏଫ କରି ସେଲ୍ କର। ଭଲ ଟ୍ୟୁସନ କରିପାରିବ, ତମକୁ କୌଣସି ସବଜେକ୍ଟ ଉପରେ ଭଲ କୋଚିଂ ଦେଇ ଆସେ, ଭଲ କୋଚିଂ ଦେଇ ଆସେ, ବିଭିନ୍ନ ସାଇଟ୍ ଅଛି ଯୋଉଥିରେ ତମେ କୋଚିଂ ଦେଇପାରିବ। କ୍ଲାସ ପ୍ଲସର ସାଇଟ୍ ଅଛି, ତମେ ମାଗଣା ସେଠି କୋଚିଂ ଦେଇପାରିବ। ସେବା ନିକେତନ ଯୋଉ ଅର୍ଗାନାଇଜେସନ ମୁଁ କାମ କରୁଛି, ତାର ମଧ୍ୟ ଆପ୍ ଅଛି। ତମେ ସେ ଆପ୍ରେ ନିଜେ ଫ୍ରିରେ ତମେ ଯେକୌଣସି ସବଜେକ୍ଟରେ ଚାହୁଁଛ ପଢିବା ପାଇଁ, ତମେ ପଢେଇ ପାରିବ। ତମ ପାଖରେ ଦରକାର କ'ଣ? ଗୋଟେ ମୋବାଇଲ ଦରକାର, ଏଇ ଟାଇପର ଗୋଟେ ଦରକାର, ରେକର୍ଡିଂ ପାଇଁ ମାଇକ୍ ଦରକାର, ଗୋଟେ ଷ୍ଟାଣ୍ଡ ଦରକାର। ସେଭଳିଆ ତମେ ଅଛି ଗୋଟେ ପଢେଇଲ, ତାକୁ ସେଥିରେ ଅପଲୋଡ କଲ, ଯୋଉ ପିଲା ପଢିଲା ସେଥିପାଇଁ ତମେ ପଇସା ଦେଲ। ପଇସା ନଦେଲା ପର୍ଯ୍ୟନ୍ତ ପଢିପାରିବନି। କେବଳ ପଢେଇବା କଥା କହୁନି, ତମେ ଭଲ ଚିତ୍ର ଆଙ୍କୁଛ ତ ସେ ପିଲାଙ୍କୁ ଶିଖା, ଭଲ ହାରମୋନିୟମ ବଜାଉଛ ପିଲାଙ୍କୁ ଶିଖା, ଭଲ ରୋଷେଇ ଜାଣିଛ ପିଲାଙ୍କୁ ଶିଖା। ପିଲା ଶିଖିବେ ଓ ତମେ ପଇସା ଦେବେ। ଆଉ ସେଥିପାଇଁ କେତେ ସମୟ ଦରକାର? ଘଣ୍ଟାଟେ ସମୟ ଦରକାର, ଦେଲି ଦେଇପାରିବ। ଆଉ ତମକୁ ତ ବହୁତ ସମୟ ମିଳୁଛି ପ୍ରତ୍ୟେକ ଦିନ, ଏ କାମ କରିପାରିବ। ସୋସିଆଲ ମିଡିଆକୁ ୟୁଜ୍ କରିବା ଆଜିର ଡେଟ୍ରେ ଯିଏ ଜାଣିଦେଇଛି, ସେ ଘରେ ବସି ପଇସା ରୋଜଗାର କରିବ। କେବଳ ଫେସବୁକ୍ ଯିଏ ୟୁଜ୍ କରିବା ଜାଣିଗଲା ଯେ ଫେସବୁକରେ କେମିତି ମୁଁ ବେଶୀରୁ ବେଶୀ ଲୋକ ପାଖରେ ପହଞ୍ଚି ପାରିବି। କେବଳ ତମେ ଯୋଉ ଫଟୋ ପୋଷ୍ଟ କରୁଛ ଯେ ତମକୁ ତମ ସାଙ୍ଗସାଥି ମାନେ କେତେ କମେଣ୍ଟ ଦେଲେ, ଲାଇକ୍ କଲେ, ତମେ ସେତିକି ଦେଖିଛ। ତାକୁ ଛାଡ଼ିଦେ ଆଉ ଗୋଟେ ଦୁନିଆ ଅଛି ଫେସବୁକରେ ଯେ ତମେ ଲକ୍ଷାଧିକ ଲୋକଙ୍କ ପାଖରେ ଗୋଟିଏ ଗୋଟେ କ୍ଲିକରେ ପହଞ୍ଚି ପାରିବ। ତାକୁ ଯିଏ ଶିଖିଗଲା, ସେ ଦୁନିଆ ଜିତିଗଲା। ଘରେ ବସି କାମ ପାଇଯିବ, କିଛି କରିବା ଦରକାର ନାହିଁ। ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ, ହ୍ୱାଟ୍ସଆପରେ ତମେ କେତେ ଲୋକଙ୍କ ପାଖରେ ତମ ପୋଷ୍ଟ ପହଞ୍ଚି ପାରିବ। ହ୍ୱାଟ୍ସଆପରେ ତମେ ଦେଖିଛ, ହ୍ୱାଟ୍ସଆପରେ ଯୋଉ ଆସୁଛି ବିଜନେସ୍ ଆକାଉଣ୍ଟ, ସେଠି ମଧ୍ୟ ଦେଖୁଛି 94 ପଏଣ୍ଟ ଏତିକି ପଇସା ଦେଲେ ତମେ ଏତିକି ଲୋକ ପାଖରେ ପହଞ୍ଚି ପାରିବ। ଦେଖିଛ କେବେ? ଯାହାର ବିଜନେସ୍ ଆକାଉଣ୍ଟ ଥିବ ସେ ଦେଖିପାରୁଥିବ ସେ ଜିନିଷ। ତ ସେତିକି ପଇସା ଦେଲେ ମାନେ ହଜାର ହଜାର ଲୋକ ପାଖରେ ପହଞ୍ଚି ପାରିବ ଗୋଟେ ଦିନରେ। ତମ ପୋଷ୍ଟ ସେୟାର କରିବ ସେ ହ୍ୱାଟ୍ସଆପରେ, ତମେ ଚିନ୍ତା କର କେତେ ଲୋକ ପାଖରେ ତମେ ପହଞ୍ଚି ପାରିବ। ତମେ ଯାହା ବି କରୁଛ, ଆଉ ତମେ ପଇସା ପାଇବ କେମିତି? ତମର ଫୋନ ପେ ନମ୍ବର ଅଛି, ଗୁଗଲ ପେ ନମ୍ବର ଅଛି, କୌଣସି ୟୁପିଆଇ ନମ୍ବର ଅଛି, କିମ୍ବା ଆଜିର ଡେଟ୍ରେ ରେଜର ପେ, ଇଣ୍ଡିଆନ କମ୍ପାନୀ, ତମେ ସେଥିରେ ଭଲ ପଇସା ରୋଜଗାର କରିପାରିବ ରେଜର ପେ ଆକାଉଣ୍ଟ କରି। ତାପରେ ରାଇଟିଂ ସ୍କିଲ୍ ଯୋଉମାନଙ୍କର ଅଛି, ସେମାନେ ବ୍ଲଗିଂ କରିପାରିବେ, ବିଭିନ୍ନ କଣ୍ଟେଣ୍ଟ ରାଇଟିଂ କରିପାରିବେ, ସେଥିରେ ଆର୍ଟିକଲ ରାଇଟିଂ କରିପାରିବ। ଅପୱାର୍କ ବୋଲି ଗୋଟେ ଅଛି ୱେବସାଇଟ୍, ଅପୱାର୍କ, ଫିଭର ଆଉ ପିପୁଲ ପର ୱାର୍କ, ଏମିତି ଗୁଡ଼େ ସାଇଟ୍ ଅଛି। ତମେ ସେଥିରେ କ'ଣ କରିପାରିବ? କାମ ପାଇପାରିବ। ତାପରେ ଟିଚିଂ ଯେମିତି କହିଲେ, ଟିଚିଂରେ ଯେକୌଣସି ସବଜେକ୍ଟ ତମ ଟିଚିଂ ନଲେଜ ଅଛି, ବିଭିନ୍ନ ସାଇଟ୍ ଅଛି। ଟିଚମେଣ୍ଟ ଗୋଟେ ଅଛି ଅର୍ଗାନାଇଜେସନ ଯୋଉ ଆପ୍ଲିକେସନ, ସେଠି ଫ୍ରିରେ ତମେ ରେଜିଷ୍ଟ୍ରେସନ କରି ପଢିପାରିବ ଫ୍ରିରେ। ଯେକୌଣସି ସବଜେକ୍ଟ ଉପରେ ତମେ ପଢ। ତମେ ଏମିତି କୁହନା ଯେ ମୁଁ କାହାକୁ ପଢେଇବି। ତମେ ତୃତୀୟ ଶ୍ରେଣୀ ପିଲାଙ୍କୁ ପଢା, ଲୋକ ବି ପଢିବେ। କଥା ହଉଛି ତମ ଟାର୍ଗେଟ କଷ୍ଟମର କିଏ, ତମେ ତାପରେ କେମିତି ପହଞ୍ଚିବ। ଯଦି ସେତିକି ଜାଣିଗଲ, ତମେ ସେ ଲୋକ ପାଖରେ ପହଞ୍ଚିବ। ତମ ପାଖରେ ପ୍ଲାଟଫର୍ମ ନୁହେଁ ତମ ଗାଁଟା, ତମ ପାଖରେ ପ୍ଲାଟଫର୍ମ ପୁରା ଓଡ଼ିଶା ହେଇଯିବ। ତମେ ଓଡ଼ିଆରେ ପଢୁଛ, ପୁରା ଓଡ଼ିଶା ହେଇଯିବ। ହିନ୍ଦୀରେ ପଢେଇବ, ଯେତିକ ହିନ୍ଦୀ ସ୍ପିକିଂ ରିଜିୟନ ତମର ଟାର୍ଗେଟ ଏରିଆ ହେଇଯିବ। ଇଂଲିଶରେ ପଢେଇବ, ଅଲ୍ ୱାର୍ଲଡ ତମ ରିଜିୟନ, ଗ୍ଲୋବାଲ ହେଇଯିବ ତମେ।
ତମେ ଯୋଉ ଲାଙ୍ଗୁଏଜ ଜାଣିଛ, ସେଇ ଲାଙ୍ଗୁଏଜରେ ପଢିବ, ସେ ଅନୁସାରେ ତମର ଡେମୋଗ୍ରାଫି ସିଲେକ୍ସନ ହେଇଯିବ। ତମେ ସେଇ ଅନୁସାରେ ତମ ରିଚ୍ ବଢେଇ ପାରିବ, ସେଇ ଇଲାକାରେ ପହଞ୍ଚି ପାରିବ। ତମେ ଏଇଠି ଯଦି ସେ ଜିନିଷ କରିବ, ସେମିତି ନାହିଁ। ତାପରେ ତମେ ଡ୍ରଇଂ ଜାଣିଛ, ଡ୍ରଇଂ, ଭିଡିଓ ଏଡିଟିଂ, ସେଥିରେ ତମେ କଣ କରିବ? କାମ ପାଇପାରିବ। କୁକିଂ ଜାଣିଛ, ରୋଷେଇ। ରୋଷେଇରେ ବିଭିନ୍ନ ଲୋକ ରୋଷେଇ କରି ନିଜେ ଖାଉଛନ୍ତି, ତାକୁ ଭିଡିଓରେ ଅପଲୋଡ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି। ନିଜେ ରୋଷେଇ କରି ଖାଇଲେ, ସେଇଟାକୁ ଭିଡିଓ ଅପଲୋଡ କଲେ, ଫେର ସେଥିରୁ ବି ପଇସା ରୋଜଗାର କଲେ। ଆଚ୍ଛା, ତମେ ଦେଖିଛ ଯୋଉ ୟୁଟ୍ୟୁବରେ ଯୋଉ ସର୍ଟସ ଆସୁଛି, ସର୍ଟସ କରେ ଦେଖିଥିବ ଉପରେ ଆଇକନ୍ ଥିବ, ସାର୍ଟର, ମାଇକ୍ରୋଫୋନ ସବୁ ଅଛି ନା, ଆଇକନ୍ ସବୁ ଅଛି ନା? ତମେ କ୍ଲିକ୍ କରିବ, ସେ ସାଇଟ୍ କି ନେଇଯିବ, ଫ୍ଲିପକାର୍ଟ ସାଇଟ୍ କି। ଏବେ ସେ ସର୍ଚ୍ଚ କରି ପଇସା ରୋଜଗାର କଲା। ତମେ ସେ ତା ଡ୍ରେସରେ କ୍ଲିକ୍ କରିକି ଦେଖିଲ, ଭଲ ଡ୍ରେସ ସେ ପିନ୍ଧିଛି, ସେଇ ଡ୍ରେସଟା ଶୋ କରୁଛି। ତମେ କ୍ଲିକ୍ କରି ସେ ଡ୍ରେସଟା କିଣିଲ, ଫେର ସେଥିରୁ ବି ସେ ପଇସା ରୋଜଗାର କରିବ। ତ ପଇସା ରୋଜଗାର କରିବା ସବୁଠୁ ସହଜ ମାନେ ବାଟ ହଉଛି ଆଜିର ଡେଟ୍ରେ ସବୁଠୁ ସହଜ। ତାପରେ ଗେମିଂ ଯଦି ତମେ ଜାଣିଛ, ଆପ୍ ଡିଜାଇନିଂ, ଆପ୍ ଡେଭଲପମେଣ୍ଟ ଯଦି କରିପାରିବ, ଲାଙ୍ଗୁଏଜ ଟ୍ରାନ୍ସଲେସନ। ଗୁଡ଼େ ଲୋକ ଅଛନ୍ତି ଯୋଉମାନେ ଚାହୁଁଛନ୍ତି ହିନ୍ଦୀ ଟୁ ଓଡ଼ିଆ କରିବା ପାଇଁ, ଇଂଲିଶ ଟୁ ଓଡ଼ିଆ କରିବା ପାଇଁ ବା ଓଡ଼ିଆରୁ ଅଲଗା ଲାଙ୍ଗୁଏଜ କରିବା ପାଇଁ, ତମେ ସେମିତି କାମ ପାଇପାରିବ। ସେଥିପାଇଁ ସେ ଯେମିତି କହିଲେ, ଫାଇଭରରେ ତମେ ଗୋଟେ ସାଇଟ୍ ଅଛି, ପିପୁଲ ଫର ୱାର୍କ, ଅପୱାର୍କ, ଏମିତି ଗୁଡ଼େ ସାଇଟ୍ ଅଛି, ତମେ ସେଠୁ କାମ ପାଇପାରିବ। କମ୍ପ୍ୟୁଟରରେ ତମେ ଯେତେ ନଲେଜ ଜାଣିଛ, ତମେ ଡାଟା ଏଣ୍ଟ୍ରି କରିପାର, Word to PDF, PDF to Word ବା କରେକ୍ସନ ଯଦି କିଛି କାମ ପାଇବ, ତମେ ତାକୁ କାମ କରିପାରିବ। ସେଇଭଳିଆ ଫ୍ରିଲାନ୍ସିଂ ସାଇଟ୍ରେ ତମେ ସେ ନିଜର ପ୍ରୋଫାଇଲ ତିଆରି କରିବ, ସେଠୁ କାମ ମିଳିଯିବ। ଆର୍ଟ, ମ୍ୟୁଜିକ ଯଦି ତମେ ଜାଣିଛ, ସେ ବିଷୟରେ ମଧ୍ୟ ତମେ କାମ ପାଇପାରିବ। ତମେ ତ ଭଲ ଆର୍ଟ ଜାଣିଛ, ବଟଲ ଆର୍ଟ ଜାଣିଛ, ଗ୍ରାଫିକ୍ସ ଜାଣିଛ, ଆଉ ଯୋଉ ନ ଜାଣିଛ କଣ କରିବ? ସେ ସ୍କିଲ୍ କି ଗେନ୍ କରିବ। ମୁଁ ଯେମିତି କହିଲା, ଏକ ତ ତମ ସ୍କିଲ୍ କି ତମେ କଣ କରିବ? ବଢେଇବ, ଏକ୍ସପର୍ଟ ହବ, ବା ତମ ପ୍ୟାସନ ଯୋଉଟାରେ ଅଛି ସେଇ ସ୍କିଲ୍ ତମେ ଗେନ୍ କରିବ, ଆଉ ସେଇଟା ତମେ ପଇସା ରୋଜଗାର କରିବ। ଏବେ ତମେ ଯଦି ଭାବୁଛ ସେମିତି କରିପାରିବ, ଯଦି ସେମିତି କରିପାରିବ ନାହିଁ, ତମ ପାଖରେ ଯାହା ଅଛି, ତମେ ବସିଛ, ତମେ ଭାବିଲ ମୁଁ ଆଚାର ତିଆରି କରିବି, ଆଚାର ତିଆରି କର, ଆଚାର ବିକ। ଯାଇ ଦୋକାନରେ ବିକିବା ଦରକାର ନାହିଁ, ଅନଲାଇନରେ ବିକିବ। ତମ ଘର ପାଖରୁ ଆସିକି ଆମାଜନର ଯୋଉ ଡେଲିଭରି ଯିଏ ଦଉଛନ୍ତି, ସିଏ ତମ ଘର ପାଖକୁ ନେଇଯିବେ, ତମ ଆମାଜନ ତମ ଆକାଉଣ୍ଟକୁ ପଇସା ପଠେଇଦେବ। ବା ସୋସିଆଲ ମିଡ଼ିଆରେ ତମେ ସେୟାର କଲ, ସୋସିଆଲ ମିଡ଼ିଆ ଲୋକ ଜାଣିଲେ, ତମ ପେମେଣ୍ଟ କଲେ, ତମେ ତାକୁ ବାଇ ପୋଷ୍ଟ ପଠେଇ ଦେଇପାରିବ, କୁରିୟରରେ ପଠେଇ ଦେଇପାରିବ, ବସ୍ରେ ପଠେଇଦେବ, ଯେମିତି ହେଲେ ପଠେଇ ପାରିବ। ତାଙ୍କ ପାଖରେ ଜିନିଷ ପହଞ୍ଚିଲେ ସରିଲା କାମ। ଆଉ ଲୋକ ଜିନିଷ ନେବ, ତମ ପଇସା ଦେବ। ତମେ ଚାହୁଁଛ ମୁଁ ଭଲ ସାବୁନ ତିଆରି କରିବି, ଦେହ ଲଗା ସାବୁନ, ତମେ ଆଲୋଭେରାର ସାବୁନ ତିଆରି କରିପାରିବ, ନିମର ସାବୁନ ତିଆରି କରିପାରିବ, ଅମୃତଭଣ୍ଡାର ସାବୁନ ତିଆରି କରିପାରିବ, ତା ଏକ୍ସଟ୍ରାକ୍ଟର ସାବୁନ କରିପାରିବ। ଏତେ କଷ୍ଟ କାମ ନୁହଁ, ସବୁ ଜିନିଷ ଅନଲାଇନରେ ମିଳୁଛି। ତାକୁ ସେ ସବ୍ ବେସ୍ ନେଇ ଆସିବ, ସେ ନିମ ତମ ବାଡ଼ି ଘରରେ ମିଳୁଛି, ତାକୁ ଆଣିକି ତମେ ଏକ୍ସଟ୍ରାକ୍ଟ କରିବ, ସେ ସାବୁନ ତିଆରି କର, ମୁଲତାନୀ ମାଟିର ସାବୁନ ତିଆରି କର, ତାକୁ ଅନଲାଇନରେ ସେଲ୍ କରିବ। ପାଖ ଦୋକାନରେ ଲଗା, ତମ ସାଙ୍ଗସାଥି ମାନଙ୍କୁ ଦିଅ। ତମେ ଚିନ୍ତା କଲେ ତମର ଯୋଉ ଲିଜର ଟାଇମ ଅଛି, ଯୋଉ ଟାଇମରେ ବସିଛ, ପାଠ ପଢୁନା, ମୋବାଇଲ ଖାଲି ଖେଞ୍ଚୁଛ, ସେଥିରେ ମୋବାଇଲ ଦେଖିକି ପଇସା ରୋଜଗାର କରିପାରିବ। ଏ କାମ କରି ସେ ମୋବାଇଲରେ ସେଲ୍ କରି ମଧ୍ୟ ପଇସା ରୋଜଗାର କରିପାରିବ। ଏବେ କଥା ହଉଛି ତମେ କଣ କରି ରୋଜଗାର କରିବ, ସେଟା ତମେ ଚିନ୍ତା କରିବ। ପ୍ରଥମ ଜିନିଷ ହଉଛି ତମେ ଆଇଡେଣ୍ଟିଫାଇ your skill ବା ପ୍ୟାସନ। ତମ ଭିତରେ କଣ ପ୍ୟାସନ ଅଛି, ତମ ଭିତରେ ସ୍କିଲ୍ ଅଛି, ତାକୁ ପ୍ରଥମେ ଆଇଡେଣ୍ଟିଫାଇ କର। ତାପରେ ଇମ୍ପ୍ରୁଭ, ଯୋଉଟା ଅଛି ତାକୁ ଇମ୍ପ୍ରୁଭ କର। ତମେ ଯେତେ ଇମ୍ପ୍ରୁଭ କରିବ, ତମେ ସେଇ ଅନୁସାରେ ଏକ୍ସପର୍ଟ ହବ, ତାପରେ ଏକ୍ସପେରିମେଣ୍ଟ କରିବ, ତାପରେ କାମ ପାଇବ। ତାପରେ show your work in online. ତମେ ଯୋଉ କାମ କରୁଛ ତାକୁ ଅନଲାଇନ ଶୋ କର। ତମେ ଗୋଟେ ଜାଗାରେ ବସିଛ, କାମ କରୁଛ, ସେ କାମ କେହି ଦେଖିବେ ନାହିଁ। ତମେ ଡିପି ଚେଞ୍ଜ କରୁଛ, ହ୍ୱାଟ୍ସଆପରେ ଡିପି ଚେଞ୍ଜ କରୁଛ ନା, ପ୍ରୋଫାଇଲ ଚେଞ୍ଜ କରୁଛ ନା, ଫେସବୁକରେ ଏ କର, ପୋଷ୍ଟ କରୁଛ, ପୋଷ୍ଟ କର, ଷ୍ଟୋରି ରଖୁଛ, ଆକୁ ଷ୍ଟୋରି ଲଗା, ଲୋକ ତ କେହି ଜାଣିବ ଯେ ଏ ପିଲା ଇଏ କରୁଛି ବୋଲି। ତାପରେ ସେ ତମ ସହିତ କଥାବାର୍ତ୍ତା ହବ, ଜାଣିବ। ଦିଟା ଲୋକ ଜାଣିଲେ, ଆଉ ଚାରିଟା ଲୋକ ଜାଣିବେ, ଆଠଟା ଲୋକ ଜାଣିବେ। ତ ଆମେ ଏମିତି କବନି ମୁଁ ଆଜି କାମ କଲି, କାଲି 100 ଲୋକ ଜାଣିଯିବେ। ସମୟ ଲାଗିବ, ଲୋକ ଜାଣିବେ। ଆଉ ଥରେ ଲୋକ ଜାଣିବା ଆରମ୍ଭ କଲେ ତାପରେ ସେ ସ୍ପ୍ରେଡ ହବ, ବେଶୀରୁ ବେଶୀ ସ୍ପ୍ରେଡ ହବ, ଆଉ ତମେ ଜାଣିପାରିବନି କେତେ ଦୂର ମାର୍କେଟ ହେଇଯିବ ତମର। ତାପରେ ଫାଇଣ୍ଡ your first customer. ତମେ ଯେତେବେଳେ କାମ କଲ, ପ୍ରଥମ କଷ୍ଟମରକୁ ତମେ କେମିତି ପାଇବ, ତାର ପ୍ଲାନ୍ ତିଆରି କର। ଆଉ ଯୋଉ କଷ୍ଟମରକୁ ପାଇଗଲ, ସେ କଷ୍ଟମରକୁ ମାଲ ଡେଲିଭର ଦେଲ, ତାର ଫିଡବ୍ୟାକ୍ ନେଲ, ତାର ରିଭ୍ୟୁ ନେଲ, ମଝିରେ ମଝିରେ ଫୋନ କଲ। ଦରକାର ପଡ଼ିଲେ ସିଏ ରେଫର କରିବ ଅନ୍ୟମାନଙ୍କୁ, ଯଦି ପ୍ରଡକ୍ଟ ଭଲ ହେଲା ବା ତମ ସର୍ଭିସ ଭଲ ପ୍ରୋଭାଇଡ କଲ। ତାପରେ start and with a small. ତମେ ଛୋଟରୁ ଆରମ୍ଭ କରିବ, ବେଶୀରୁ ବଡ଼ରୁ ଆରମ୍ଭ କରିବା ଦରକାର ନାହିଁ। ତମେ ସକ୍ସେସ୍ ପାଇଯିବ ହିଁ ପାଇଯିବ।